ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ଭାଇମାନେ ବିଳମ୍ବରେ ଧାନ ଚାଷ କରିଛନ୍ତି, ସେହି ଫସଲରେ ଏ ସମୟରେ ବିଭିନ୍ନ ପ୍ରକାରର ରୋଗପୋକ ଆକ୍ରମଣ ହୋଇଥାଏ ଏବଂ ଫସଲକୁ ନଷ୍ଟ କରିଦେଇଥାନ୍ତି। ଏହିପରି ଗୋଟିଏ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ଏ ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଓଡ଼ିଶାରେ ଚାଷୀମାନେ ବିଭିନ୍ନ ଜାଗାରେ ଆମର ଡ଼ାଳୁଅ ଧାନ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଚାଷ ବର୍ତ୍ତମାନ କରିଛନ୍ତି, ବର୍ତ୍ତମାନ ଯେଉଁ ପିଲ ଅବସ୍ଥାରେ ଯେଉଁ ଧାନ ଅଛି, ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପୋକ ଆଉ ରୋଗର ସମସ୍ୟା ଦେଖାଯାଉଛି। ପର୍ଟିକୁଲାରଲି ଆମେ ଯଦି ପୋକ ଦେଖିବା, ବର୍ତ୍ତମାନ କାଣ୍ଡବିନ୍ଧା ପୋକର ବହୁଳ ଭାବରେ ଇଏ ଦେଖାଯାଉଛି, ଯେଉଁଟାକି ଫସଲକୁ କ୍ଷତି କରୁଛି। ଆପଣ ଜାଣିଛନ୍ତି, ଯଦି କାଣ୍ଡବିନ୍ଧା ପୋକ ଲାଗିବ, ପ୍ରାଥମିକ ଅବସ୍ଥାରେ ଅଦ୍ଭୁତ ଭାବରେ ପୂର୍ବ ଭାବରେ କ୍ଷତି କରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣଙ୍କର ଯେତେବେଳେ କେଣ୍ଡା ଆସିବ ଗଛରେ, ସେତେବେଳେ ମଧ୍ୟ କେଣ୍ଡା ଗୁଡ଼ାକ ସବୁ ଧଳା ପଡ଼ିଯିବ ଏବଂ ତା ଦେହରେ କିଛି ଧାନ ନଥାଏ, କଣ୍ଟା ହେଇଯାଇଥାଏ। ତେଣୁ ଏଇସବୁ କ୍ଷତି ଆମର ଯେଉଁ କାଣ୍ଡବିନ୍ଧା, ଆପଣ ଜାଣିଛନ୍ତି, କାଣ୍ଡବିନ୍ଧା ପ୍ରଥମେ ନର୍ସରୀରୁ ଆରମ୍ଭ କରି ବା ତଳିଘେରାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଥାଏ ଧାନ ଫସଲରେ ଏବଂ ଧାନକୁ ବ୍ୟାପକ ଭାବରେ କ୍ଷତି କରିଥାଏ। ତେଣୁ କାଣ୍ଡବିନ୍ଧାର ଲକ୍ଷଣ ହେଲା, ଆପଣ ଯେତେବେଳେ ମଞ୍ଜ ପତ୍ରକୁ ବା ମଞ୍ଜ ଅଂଶକୁ ଗଛର ଟାଣିଦେବେ, ସେଇଟା ସହଜରେ ବାହାରି ଆସେ। କାରଣ କାଣ୍ଡବିନ୍ଧା ପୋକଟି ଏଗ୍ ବା ଯେଉଁ ଅଣ୍ଡା ବା ତାପରେ ଲାର୍ଭା ବା ଶୁକ ଏବଂ ତାପରେ ଆମର ପ୍ୟୁପାଲ ଷ୍ଟେଜ୍, ତାପରେ ଏବଂ ଆଡଲ୍ଟ, ଯେଉଁ ଆଡଲ୍ଟ ବା ରହିଲା ଯେଉଁ ମା ପୋକ ବା ସେଇ ପୋକଟି ଆମର ଗଛ ଭିତରେ ମୂଳରେ ପଶିଯାଇଥାଏ ଏବଂ ଗୋଟେ ହୋଲ୍ କରିକିରି ବା ଗୋଟେ କଣା କରିକିରି ଗଛ ଭିତରକୁ ପଶିଥାଏ ଏବଂ ଗଛର ଯେଉଁ ଟିସ୍ୟୁ ଗୁଡ଼ିକ ବା ତନ୍ତୁ ଗୁଡ଼ିକ ଖାଇକି ନଷ୍ଟ କରିଦିଏ। ତେଣୁ ଆମେ ଯେତେବେଳେ ହାତରେ ସହଜରେ ଟାଣିଥାଉ, ସହଜରେ ପଳେଇ ଆସିଥାଏ। ତେଣୁ ଆମେ ତାକୁ ଡେଡ଼୍ ହାର୍ଟ ବୋଲି କହିଥାଉ ବା ତାକୁ ମଞ୍ଜ କିଳା ବୋଲି ଆମେ କହିଥାଉ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ ବ୍ୟବସ୍ଥା ନ କଲେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେଣ୍ଡା ବାହାରିଥାଏ, କେଣ୍ଡାଟି ମଧ୍ୟ ଶୁଖିଯାଇଥାଏ ଏବଂ ତାକୁ ବଗ ପକ୍ଷିଆ ଯେମିତି ବୋଲି ଆମେ କହିଥାଉ ବା ହ୍ୱାଇଟ୍ ଇୟରେଡ଼ ବୋଲି ତାକୁ କହିଥାଉ, ଯାହାଦ୍ୱାରା କି ଚାଷୀମାନଙ୍କର ବହୁତ କ୍ଷତି ହେଇଥାଏ। ପ୍ରାୟ 40ରୁ 50 ଭାଗ ଫସଲ ଆପଣଙ୍କର ଧାନରେ ନଷ୍ଟ ହେଇଯାଇଥାଏ। ତେଣୁ କାଣ୍ଡବିନ୍ଧା ପୋକ ଯେଉଁ ଧାନରେ ଦେଖାଯାଉଛି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ଆମେ ପୁରା ତଳି ଘେରାରୁ ଆରମ୍ଭ କରି, ଯେତେବେଳେ ଆମେ ତଳି ଓପାଡ଼ିବାକୁ ଚାହୁଁଛେ, ତା ପୂର୍ବରୁ ଆମେ ତଳି ଘେରାରେ ଦାନାଦାର ଔଷଧ ପକାଇବା ଦରକାର। ଯେଉଁ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ପୁରାଡନ୍ କିମ୍ବା ଆପଣଙ୍କର ଯେଉଁ ରହିଲା ଫିପ୍ରୋନିଲ୍ କିମ୍ବା ଯେଉଁ ସବୁ କାଟାଫ ହାଇଡ୍ରୋକ୍ଲୋରାଇଡ଼୍, ଏଇସବୁ ଜାତୀୟ ଯେଉଁ ଆମର ଯେଉଁ ଦାନାଦାର ଔଷଧ ରହିଛି, ତାକୁ ଗୋଟେ ଏକର ପାଇଁ ଯେତିକି ଆମର ତଳି ଘେରା ଦରକାର, ସେଥିପାଇଁ ଆମକୁ 1 କେଜି ମିନିମମ୍ ଆମେ ଯଦି ବାଲିରେ ମିଶାଇକିରି ତଳି ଘେରାରେ ପ୍ରୟୋଗ କରିବା, ତାହେଲେ ତାପରେ ଯାଇକି ଆମେ ଉପାଡ଼ିବା, 7 ଦିନ ପରେ ତଳି ଉପାଡ଼ିକି ତାକୁ ମୁଖ୍ୟ କିଆରିରେ ଲଗାଇବା, ତାଦ୍ୱାରା ମଧ୍ୟ କାଣ୍ଡବିନ୍ଧା ଆପଣଙ୍କର ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଯଦି ଆମେ ତଳି ଘେରାରେ ପ୍ରୟୋଗ କରୁନେ, ତା ମଧ୍ୟ ତଳି ବିଶୋଧନ ଭାବେ ମଧ୍ୟ କରିପାରିବା। ଗୋଟେ ଯେଉଁ କିଆରିରେ ଆମେ ଟ୍ରାନ୍ସପ୍ଲାଣ୍ଟ ବା ତଳି ରୋଇବା, ସେଇ କିଆରି ଗୋଟେ ସାଇଡ଼୍ରେ ଆମେ ଯଦି ଗୋଟେ ପଲିଥିନ୍ ନେଇକରି ତା ଦେହରେ ଚାରିପଟେ କାଦୁଅ ରଖିକିରି ଗୋଟେ ବନ୍ଧ ସୃଷ୍ଟି କରିବା ଏବଂ ସେଇ ପଲିଥିନ୍ ଦେହରେ ଆମେ ଯଦି ପାଣି ପୂରେଇକିରି ତା ଦେହରେ ଆମେ ତଳି ଯଦି ଆମେ ଚେରକୁ ଓପାଡ଼ିକିରି ଯେଉଁ ବଣ୍ଡଲ କରିକିରି ବା ବିଡ଼ା କରିକିରି ତାକୁ ଯଦି ଆମେ 3-4 ଘଣ୍ଟା ରଖିବା ବୁଡ଼େଇକିରି ତା ଚେରକୁ, ତାହେଲେ ତା ଦ୍ୱାରା ମଧ୍ୟ ତଳି ବିଶୋଧନ ହେଇଥାଏ ଏବଂ ତାକୁ ଯେତେବେଳେ ମୁଖ୍ୟ କିଆରି ନେଇତେ ଲଗାଇବା, ତା ଦ୍ୱାରା ମଧ୍ୟ କାଣ୍ଡବିନ୍ଧା ପୋକଟା ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଆମେ ଯେତେବେଳେ କାଣ୍ଡବିନ୍ଧା ପୋକ ଆମର ଯେତେବେଳେ ଆରମ୍ଭ ହେଉଛି, ଧାନ ଯେତେବେଳେ 21 ଦିନ ହେଇଯାଉଛି, କାଣ୍ଡବିନ୍ଧା ପୋକ ଆମର ଆରମ୍ଭ ହେଉଛି, ସେହି ସମୟରେ ଆମେ ମଧ୍ୟ ଆମର ଯେଉଁ ରହିଲା ନିମ୍ବ ତେଲ, ତାକୁ ମଧ୍ୟ 1 ଲିଟରକୁ 5 ମିଲି ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଆମର ଯେଉଁ ଟ୍ରାଇକୋଗାମା ଗୋଟେ ପରାଶରୀ କୀଟ ରହୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିବା ପାରିବା। କିଆରିରେ ଆମର ହେଉଛି ଅତି କମ୍ରେ 20,000ରୁ ଅଣ୍ଡା, 20,000ରୁ 50,000 ଅଣ୍ଡା ଆମେ ତାକୁ ପ୍ରତି ଏକରକୁ ନେଇକରି ଆମେ ଯଦି ଛାଡ଼ିବା କିଆରିରେ, ତାକୁ ପ୍ରତି 10 ଦିନ ଅନ୍ତରେ ଯଦି ଆମେ 4ରୁ 5 ଥର ଛାଡ଼ିବା, ତାହେଲେ ଏ କାଣ୍ଡବିନ୍ଧା ଯେଉଁଠି ଅଣ୍ଡା ଦେଇଥିବ, ଏଇ ପୋକଟି ଯାଇକରି ସେଇ ଜାଗାରେ ବସିବ ଏବଂ ଅଣ୍ଡା ଗୁଡ଼ାକ କୋରି ଖାଇବ ଏବଂ ଟ୍ରାଇକୋଗାମା ତା'ର ବଂଶ ବିସ୍ତାର କରିବ, ଯାହାଦ୍ୱାରା କି ଏ ଯେଉଁ କାଣ୍ଡବିନ୍ଧାର ବଂଶ ଆସ୍ତେ ଆସ୍ତେ ବ୍ୟାପିବନି ଏବଂ କମିଯିବ, ସଂଖ୍ୟା ମଧ୍ୟ କମିଯିବ। ତା ଛଡ଼ା ଆମେ ଫେରୋମୋନ୍ ଜନ୍ତା ମଧ୍ୟ ବସାଇ ପାରିବା। ଏକରକୁ ଆମେ ଯଦି ଅତି କମରେ 8ଟି ଫେରୋମୋନ୍ ଜନ୍ତା ତାକୁ ବିଭିନ୍ନ ଜାଗାରେ ବସାଇବା, ତା ଦ୍ୱାରା ମଧ୍ୟ ତା ଦେହରେ ଗୋଟେ ଲିଓର ବା ଥୋପ ଲଗାଇବା। ତେଣୁ ଆ ଦ୍ୱାରା ମଧ୍ୟ ଫେରୋମୋନ୍ ଯନ୍ତା ବ୍ୟବହାର କରିକି ମଧ୍ୟ କାଣ୍ଡବିନ୍ଧାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ଆମର ଯେଉଁ ବିଭିନ୍ନ କେନା ଥିବା ଯେଉଁ ଅଗିରା ବାଉଁଶ କିମ୍ବା ଡାଳ, ତାକୁ ମଧ୍ୟ ବିଭିନ୍ନ ଜାଗାରେ ପୋତିବା ଦରକାର କିଆରିରେ, ଯାହାଦ୍ୱାରା କି ଚଢ଼େଇମାନେ ଆସି ବସିବେ ଏବଂ ସେମାନେ କାଣ୍ଡବିନ୍ଧାର ଅଣ୍ଡାକୁ ବା ଶୁକକୁ ଖାଇବେ। ତେଣୁ ୟା ଦ୍ୱାରା ମଧ୍ୟ ଚାଷୀ ଭାଇମାନଙ୍କୁ ସୁଫଳ ମିଳିଥାଏ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଜୈବିକ ଉପାୟ ଅଛି। ତା ଛଡ଼ା ଆମେ ଯଦି ଶେଷ ଅବସ୍ଥାରେ ଆମେ ଯଦି ରାସାୟନିକ ବିଷ ପ୍ରୟୋଗ କରିବା, ତାହେଲେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ତାକୁ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା, ତା ଦେହରେ ସୁଫଳ ମିଳିବ। ନହେଲେ ଫିପ୍ରୋନିଲ୍ ବା ରିଜେଣ୍ଟ ଆକାରରେ ଯେଉଁଟା ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ମିଶାଇକରି ତାକୁ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ନହେଲେ ଆମର ଯେଉଁ ରହିଛି ଟ୍ରାଇଜୋଫସ୍ ଔଷଧ, ତାକୁ ମଧ୍ୟ 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକରି ତାକୁ ମଧ୍ୟ ସିଞ୍ଚନ କଲେ ସୁଫଳ ମିଳିଥାଏ। ତେଣୁ ଏହି ପ୍ରକାର ଅନେକ ପ୍ରକାର ଔଷଧ କାଣ୍ଡବିନ୍ଧାକୁ ଦମନ କରିବାକୁ ବଜାରରେ ଉପଲବ୍ଧ ଅଛି। ଚାଷୀମାନେ ଆମର ସଠିକ୍ ପରାମର୍ଶ କରି ବିଶେଷଜ୍ଞମାନଙ୍କ ସହିତ ଯଦି ଆମର ଔଷଧ ପ୍ରୟୋଗ କରିବେ ଏବଂ ବିଭିନ୍ନ ଯେଉଁ ପଦ୍ଧତି ଆମେ ଆଲୋଚନା କଲେ ତାକୁ ଗ୍ରହଣ କରି, ନିଶ୍ଚିନ୍ତ ଭାବରେ କାଣ୍ଡବିନ୍ଧା ପୋକ ଯେଉଁ ଲାଗୁଛି ବର୍ତ୍ତମାନ ଡ଼ାଳୁଅ ଧାନରେ, ଏଇଟା ନିୟନ୍ତ୍ରଣ ହେବ।
ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କିମ୍ବା ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଇଥିପାଇଁ ଆମେ ଯାଉ ଫୁଲ ବଜାରକୁ। ତା ଛଡ଼ା ଖାଲି ଫୁଲ ଚାଷ କରିଦେଲେ ତ ହେବ ନାହିଁ, ପାଖରେ ଗୋଟିଏ ଫୁଲ ବଜାର ମଧ୍ୟ ଥିବା ଦରକାର। ବଜାରକୁ ଚାହିଁ ଫୁଲ ଚାଷ ମଧ୍ୟ କରିବା ଜରୁରୀ। ଯେତେ ଗୁଡ଼ିଏ ଫୁଲ ଅଛି, ସେ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀ ଭାଇମାନେ ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମ ଏବଂ ତାର ଚାଷ ପ୍ରଣାଳୀ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାର ଉଦ୍ୟାନବିତ୍ ସୁଶ୍ରୀ ଚୌଧୁରୀଙ୍କ ଠାରୁ ଏ ବିଷୟରେ।
ବର୍ତ୍ତମାନ ଶୀତଦିନ ହେଉଛି ଫୁଲର ସମୟ। ଶୀତ ଦିନରେ ଓଡ଼ିଶାରେ ବିଭିନ୍ନ ପ୍ରକାରର ଫୁଲ ଚାଷ ହୋଇଥାଏ। ସେଥିମଧ୍ୟରୁ ଗେଣ୍ଡୁ ଏକ ମୁଖ୍ୟ ଫୁଲ ଭାବରେ ଗ୍ରହଣ କରାଯାଇଥାଏ। ଫୁଲ ଭିତରେ ଅନେକ ପ୍ରକାର ଫୁଲ ଯେପରିକି ଗୋଲାପ, ସେବତୀ, ଡାଲିଆ ଇତ୍ୟାଦି ଚାଷ କରାଯାଇଥାଏ। ସେଥିମଧ୍ୟରୁ ଆମର ବ୍ୟବସାୟିକ ଭିତ୍ତିରେ ଗେଣ୍ଡୁ, ଗୋଲାପ, ଗ୍ଲାଡିଓଲସ୍, ରଜନୀଗନ୍ଧାକୁ ଓଡ଼ିଶାରେ ମୁଖ୍ୟତଃ ଚାଷ କରାଯାଉଛି। ପଲି ହାଉସ୍ ଭିତରେ ଡଚ୍ ରୋଜ୍ ଚାଷ କରାଯାଉଛି। ସେଥିମଧ୍ୟରୁ ଆମର ଗେଣ୍ଡୁ ଫୁଲ ଯେହେତୁ ଚାଷ କରିବା ପ୍ରଣାଳୀ ଅତି ସହଜ, ଚାଷୀ ଭାଇମାନେ ଆଦରର ସହିତ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିଥାନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 60ରୁ 100 ହେକ୍ଟର ଜମିରେ ଗେଣ୍ଡୁ ଫୁଲ ଚାଷ କରାଯାଉଅଛି। ଏହି ଗେଣ୍ଡୁ ଫୁଲ ଚାଷ ଅତ୍ୟନ୍ତ ସହଜ। ତେଣୁ ଚାଷୀ ଭାଇମାନେ ଯଦି ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କରିବେ, ତେବେ ଏଥିରୁ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଗେଣ୍ଡୁ ଫୁଲର ଯେକୌଣସି ଜଳବାୟୁରେ ଚାଷ କରାଯାଇପାରିବ, କିନ୍ତୁ ଅତ୍ୟଧିକ ଶୀତ ଛଡ଼ା ଅନ୍ୟ ଯେକୌଣସି ସମୟରେ ମଧ୍ୟ ଏହି ଚାଷ କରାଯାଇପାରିବ। ପ୍ରାୟତଃ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଥିବା ସମୟରେ ଏହି ଫୁଲ ଚାଷ କଲେ ଏଥିରୁ ଅଧିକ ଅମଳ ମିଳିଥାଏ। ସେହିପରି ମୃତ୍ତିକା ବିଷୟରେ ଯଦି ଚାଷୀ ଭାଇମାନେ ଧ୍ୟାନ ଦେବେ, ଯେକୌଣସି ମାଟି ଛଡ଼ା ନିଗିଡ଼ା ଉର୍ବର ଦୋରସା ମାଟି, ଯାହାର ଅମ୍ଳତା 6ରୁ 7.5 ଭିତରେ ଥାଏ, ସେହି ପ୍ରକାର ମାଟିରେ ଗେଣ୍ଡୁ ଫୁଲ ଅଧିକ ଅମଳ ହୋଇଥାଏ।
ଗେଣ୍ଡୁର କିସମକୁ ଦେଖିବାକୁ ଗଲେ ଗେଣ୍ଡୁର ଦୁଇ ପ୍ରକାର ଗେଣ୍ଡୁ ଅଛି। ଗୋଟେ ହେଉଛି ଆଫ୍ରିକୀୟ ଗେଣ୍ଡୁ, ଆଉ ଗୋଟେ ହେଉଛି ଫ୍ରେଞ୍ଚ ଗେଣ୍ଡୁ। ଆଫ୍ରିକୀୟ ଗେଣ୍ଡୁ ଯେଉଁ ରହୁଛି, ସେଇଟା ସାଧାରଣତଃ ତାର ଯେଉଁ ଫୁଲର ଆକାର ସାଧାରଣତଃ ଫରାସୀ ଗେଣ୍ଡୁ ଅପେକ୍ଷା ଅପେକ୍ଷାକୃତ ବହୁତ ବଡ଼ ହୋଇଥାଏ ଏବଂ ଦେଖିବେ କି ତାର ଯେଉଁ ଗଛ ଗୁଡ଼ିକ ସାଧାରଣତଃ ଡେଙ୍ଗା ହୋଇକିନା ହେଇଥିବ ଏବଂ କ୍ୱାଣ୍ଟିଟି ଯେଉଁ ଫ୍ଲାୱାର, ତାର ଯେଉଁ ଯେତେ ଫୁଲର ପରିମାଣ ସାଧାରଣତଃ ଟିକେ କମ୍ ଥାଏ, କିନ୍ତୁ ଫୁଲର ସାଇଜ୍ ଅପେକ୍ଷାକୃତ ବଡ଼ ହୋଇଥାଏ ଆପଣଙ୍କର ଫରାସୀ ଗେଣ୍ଡୁ ଅପେକ୍ଷା। ଆପଣଙ୍କର ଏଇ ଯେଉଁ ଫରାସୀ ଗେଣ୍ଡୁଟି ରହୁଛି, ସେଇଟା ସାଧାରଣତଃ ବୁସି ହେଇକି, ମାନେ ଆପଣଙ୍କର ଗହଳିଆ ହୋଇକିନା ହୋଇଥାଏ ଏବଂ ବହୁତ ପରିମାଣର ଫୁଲ ଫୁଟିଥାଏ, କିନ୍ତୁ ଏହାର ଯେଉଁ ଫୁଲର ଆକାର ସାଧାରଣତଃ ଆଫ୍ରିକୀୟ ଗେଣ୍ଡୁ ଅପେକ୍ଷା କ୍ରମଶଃ ଛୋଟ ହୋଇଥାଏ। ସାଧାରଣତଃ ଆପଣଙ୍କର ଯେଉଁ ଆଫ୍ରିକୀୟ ଗେଣ୍ଡୁର ଯେଉଁ କିସମ ଗୁଡ଼ିକ ରହିଅଛି,
ଆଫ୍ରିକୀୟ ଗେଣ୍ଡୁର ଉନ୍ନତ କିସମ ଜିଆଣ୍ଟ ଡବଲ ଆଫ୍ରିକାନ ଅରେଞ୍ଜ ବା ୟେଲୋ, ସ୍ନୋ ବାର୍ଡ, ପୁଷା ବାସନ୍ତୀ, ପୁଷା ନାରଙ୍ଗୀ, ସ୍ପନ୍ ୟେଲୋ ବା ଗୋଲ୍ଡ, ସଟନ ଡବଲ ଅରେଞ୍ଜ ବା ୟେଲୋ। ଆଫ୍ରିକୀୟ ଗେଣ୍ଡୁର ଶଙ୍କର କିସମ ଇନକା ଅରେଞ୍ଜ ବା ୟେଲୋ ବା ଗୋଲ୍ଡ, ରୟାଲ ଅରେଞ୍ଜ ବା ୟେଲୋ ବା ଗୋଲ୍ଡ।
ତାପରେ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ରହିଛି, ସେଇଥିରେ ଆପଣଙ୍କର ଆସୁଛି
butterscotch, honeycomb, happy orange ବା yellow, lemon drop, little devil yellow ବା ବାଇକଲର, ଷ୍ଟାର ଡଷ୍ଟ, ଗୋଲ୍ଡି।
ଗେଣ୍ଡୁ ଫୁଲ ପାଇଁ ବିହନ ଭାବରେ ଆମେ ମଞ୍ଜି କିମ୍ବା କଟା କଲମୀ ବ୍ୟବହାର କରିପାରିବା। ମଞ୍ଜିରୁ ଯଦି ଆମେ ଫୁଲ ଚାଷ କରିବା, ତାହେଲେ ପୂର୍ବ ବର୍ଷର ମଞ୍ଜିକୁ ଚାଷୀ ଭାଇମାନେ ଶୁଖାଇ ରଖିଥିବେ, ସେହି ପ୍ରକାର ମଞ୍ଜି ବ୍ୟବହାର କରିବା ଉଚିତ। ଏହି ମଞ୍ଜି ହେକ୍ଟର ପ୍ରତି ପାଖାପାଖି 500ରୁ 750 ଗ୍ରାମ ପର୍ଯ୍ୟନ୍ତ ଆବଶ୍ୟକ ହୋଇଥାଏ। ମଞ୍ଜି ଯଦି ବିହନ ଭାବରେ ବ୍ୟବହାର କରିବେ, ତେବେ ମଞ୍ଜିକୁ ପୂର୍ବରୁ ବିଶୋଧିତ କରିବା ଉଚିତ। ସେଥିପାଇଁ 1 କେଜି ମଞ୍ଜି ପ୍ରତି ହାରାହାରି 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ବେଭିଷ୍ଟିନ୍ କିମ୍ବା ଭିଟାଭେକ୍ସ ପାୱାର ସହିତ ଗୋଳାଇ ମଞ୍ଜିକୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତଳିଘରାରେ ପକାଇବା ଉଚିତ। ସେଥିପାଇଁ ଗୋଟିଏ ଭଲ ତଳିଘରାଟିଏ ପ୍ରସ୍ତୁତ କରିବା ଆବଶ୍ୟକ, ଯାହାର ଲମ୍ବ 3ରୁ 4 ମିଟର ହୋଇଥିବ, ଓସାର 1ରୁ 1.5 ମିଟର ପର୍ଯ୍ୟନ୍ତ ହୋଇଥିବ, ଯାହାର ଉଚ୍ଚତା କି 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥିବ। ଏହି ପ୍ରକାରର ତଳିଘରାଟିଏ ପ୍ରସ୍ତୁତ କରି ଏହାକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଏବଂ ଏହି ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ମିଥାଇଲ୍ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ବୁଣିଦେବା ପରେ ସେହି ତଳି ପଟାଳିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିଶୋଧିତ ହୋଇଥିବା ବିହନକୁ ବୁଣିବା ଆବଶ୍ୟକ। ସେଥିପାଇଁ ପ୍ରାୟ 7ରୁ 10 ସେଣ୍ଟିମିଟର ଧାଡ଼ିରେ ବ୍ୟବଧାନରେ ଯେଉଁ ଧାଡ଼ି ପ୍ରସ୍ତୁତ କରି ସେହି ଧାଡ଼ିରେ 1ରୁ 2 ସେଣ୍ଟିମିଟର ଗଭୀରରେ ବିହନ ବା ମଞ୍ଜି ପକାଇବା ଉଚିତ। ପକାଇବା ପରେ ଶୁଖିଲା ଖତ ଏହା ଉପରେ ବିଞ୍ଚିଦେବା ଏବଂ ଏହା ଉପରେ ନଡ଼ା ଦ୍ୱାରା ଛାଦୀକରଣ କରି ତା ଉପରେ ପାଣି ମଡ଼ାଇବା ଆବଶ୍ୟକ। ଏହା ପ୍ରକାରରେ ତଳି ଆମେ ଯଦି ବୁଣିବା, ତେବେ ତଳି ଗୁଡ଼ିକ ପ୍ରାୟ 8ରୁ 10 ଦିନ ଭିତରେ ବିହନରୁ ଗଜା ପ୍ରସ୍ତୁତ ହୋଇଯିବ। ଏହାପରେ ନଡ଼ାକୁ ବାହାର କରି ସେଥିରେ ଆମେ ଭଲ ଭାବରେ ପାଣି ମଡ଼ାଇବା। ଏହି ପ୍ରକାରରେ ତଳି ଗୁଡ଼ିକ ପାଖାପାଖି 21 ଦିନର ହୋଇଗଲେ ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ହୋଇଯାଏ। ଏହା ତ ଗଲା ମଞ୍ଜିରୁ କିପରି ତଳି ପ୍ରସ୍ତୁତ କରିବା। ଏହାଛଡ଼ା ଯେଉଁ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରିଥାନ୍ତି, ପ୍ରାୟତଃ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରି ସେହାକୁ ବ୍ୟବହାର କରିଲେ ଅପେକ୍ଷାକୃତ ଅଧିକ ଫୁଲ ଅମଳ ହୋଇଥାଏ ଏବଂ କମ୍ ସମୟରେ ମଧ୍ୟ ଫୁଲ ଅମଳ ହୋଇଥାଏ। ସେଥିପାଇଁ ଭଲ ମା ଗଛଟିଏ ବାଛିବା ଉଚିତ ଏବଂ ଏହି ଭଲ ମା ଗଛରୁ ପାଖାପାଖି 6ରୁ 10 ସେଣ୍ଟିମିଟର ଲମ୍ବର ଡାଳ ସଂଗ୍ରହ କରିବା ଏବଂ ସେହି ଡାଳକୁ ସେରାଡେକ୍ସ ବା ରୁଟେକ୍ସ ପାଉଡ଼ରରେ ବୁଡ଼ାଇ ଭଲ ପୂର୍ବରୁ ପ୍ରସ୍ତୁତ ବାଲୁକା ଶଯ୍ୟାରେ ପୋତିବା ଉଚିତ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟର ସମସ୍ତ ଅଞ୍ଚଳରେ ଡାଲି ଜାତୀୟ ଫସଲ ଚାଷ ହୋଇଥାଏ। ଏହିପରି ଗୋଟିଏ ଚାଷ ହେଉଛି ମୁଗ। ମୁଗ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗିଥାନ୍ତି। ସେ ମଧ୍ୟରୁ ଗୋଟିଏ ପୋକ ହେଉଛି ଜଉ ପୋକ। ଏହି ପୋକର ନିୟନ୍ତ୍ରଣ କିପରି କରାଯାଇପାରିବ, ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ମୁଗ ଓ ବିରି ଫସଲରେ ସାଧାରଣତଃ ଶୋଷକ କୀଟର ପ୍ରାଦୁର୍ଭାବ ପ୍ରାରମ୍ଭିକ ଅବସ୍ଥାରେ ବେଶୀ ଦେଖାଯାଇଥାଏ, ଯାହାଦ୍ୱାରା କି ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କର ଅମଳ ହ୍ରାସ ପାଏ। ସେସବୁ ଶୋଷକ କୀଟ ଭିତରୁ ଜଉ ପୋକ ହେଉଛି ଅନ୍ୟତମ। ମୁଖ୍ୟତଃ ଆମର ଧାନ ପରେ ଯେଉଁ ଛଟା ବୁଣା କରନ୍ତି ଚାଷୀମାନେ, ତାଙ୍କ ଧାନର ବତର ଯେଉଁ ରେସିଡୁଆଲ ମଏଶ୍ଚର ଥାଇକିରି ଯେଉଁ ଜମିରେ ଚାଷ କରନ୍ତି ମୁଗ ଓ ବିରି, ପ୍ରମୁଖ ସେଇ ଫସଲରେ ତାଙ୍କର ଶୋଷକ କୀଟ ହିସାବରେ ବେଶୀ ମୁଗ ଓ ବିରି ଫସଲରେ ଜଉ ପୋକ ବେଶୀ କ୍ଷତି କରିଥାଏ। କାରଣ ଧାନ କାଟିଲା ପରେ ଯେତେବେଳେ ଶୀତ ଦିନ ଆରମ୍ଭ ହୁଏ, ସେଇ ଟାଇମ୍ରେ ପାଗ ଟିକେ କୁହୁଡ଼ି ରହେ। ସେ କୁହୁଡ଼ିଆ ପାଗ ପାଇଁ ଜଉ ପୋକମାନଙ୍କର ସଂଖ୍ୟା ମଧ୍ୟ ଶୀଘ୍ର ବଢ଼ିଥାଏ। ଯଦି ଆମେ ତାଙ୍କର ଇଏ କଥା ଚିନ୍ତା କରିବା, ତାହେଲେ ଜଉ ପୋକର ଅଣ୍ଡା ଥାଏ, ତାର ଜୀବନଚକ୍ର କଥା ଯଦି ଚିନ୍ତା କରିବା, ତାହେଲେ ପ୍ରଥମେ ତାଙ୍କର ଅଣ୍ଡା, ତାପରେ ଅର୍ଭକ ଓ ପୂର୍ଣ୍ଣାଙ୍ଗ। ତ ଅଣ୍ଡାଟି ଦେଖିବା ଯଦି ଆମେ, ସେମାନେ ସବୁବେଳେ ଛୋଟ ଛୋଟ କଳା ରଙ୍ଗର ଅଣ୍ଡା ହେଇଥାଏ। ସେମାନେ କଅଁଳ ପତ୍ର ଡାଳ ଯେଉଁଠି ତାଙ୍କୁ ରସ ଶୋଷିବାକୁ ସୁବିଧା ହେବ, ସେଇଭଳି ଜାଗା ଦେଖି ସେମାନେ ଅଣ୍ଡା ଦିଅନ୍ତି। ତା ଦେହରୁ ନିମ୍ଫ ବାହାରନ୍ତି, ଏଗ୍, ନିମ୍ଫ ଆଉ ଆଡଲ୍ଟ। ତ ଅଣ୍ଡାରୁ ଯେଉଁ ନିମ୍ଫ ବାହାରେ, ସେ ନିମ୍ଫରୁ ପତ୍ରର ତଳପଟେ ସେମାନେ ମଧ୍ୟ ରସ ଶୋଷନ୍ତି। ନିମ୍ଫଟା ଯେତେବେଳେ, ଅର୍ଭକଟା ଯେତେବେଳେ ଆଉ ଥରେ ପୂର୍ଣ୍ଣାଙ୍ଗକୁ ପରିଣତ ହୋଇଯାଏ, ସେ ପୂର୍ଣ୍ଣାଙ୍ଗଟା ମଧ୍ୟ ଆପଣଙ୍କର ରସ ଶୋଷିକି ମଧ୍ୟ ଖାଆନ୍ତି। ଯେତେବେଳେ ଆମେ ଦେଖିବା ଯେ ମୁଗ ବିରି ଫସଲରେ ସେମାନେ ଗଛର ରସ ଶୋଷୁଛନ୍ତି, ସେତେବେଳେ ଆମେ ଜାଣିପାରିବା ଗଛଟା ଟିକେ ରୋଗୁଡ଼ିଆ ଦିଶିବ, ତାର ପତ୍ର ଗୁଡ଼ା ମୋଡ଼ା ମୋଡ଼ା ଦିଶିବ। ତାପରେ ସେଥିରେ ତାଙ୍କର ଯେଉଁ ମଳତ୍ୟାଗ କରନ୍ତି, ସେ ମଳତ୍ୟାଗରେ ମଧ୍ୟ ଗୋଟେ ପ୍ରକାର ଫିମ୍ପି ତା ଉପରେ ବାସ କରନ୍ତି, ଯାହାର ନାଁ ସୁଟି ମୋଲ୍ଡ, ଯାହାଦ୍ୱାରା କି ସେଇଟା କଳା ପଡ଼ିଯାଏ ତା ଉପରେ। ସେ କଳାର ଆସ୍ତରଣ ପଡ଼ିବା ଦ୍ୱାରା ଖାଦ୍ୟ ତିଆରି କରିବା ପ୍ରକ୍ରିୟାକରଣରେ ମଧ୍ୟ ବାଧା ସୃଷ୍ଟି କରେ, ଯାହାଦ୍ୱାରା କି ଗଛର ଅମଳ ମଧ୍ୟ କମିଥାଏ।
ତ ସେଇ ଆମେ ଦେଖିବା ଯେ ମୁଗ ବିରି ଫସଲରେ ଯେ ଯେଉଁ ପୋକ ଲାଗିଥାନ୍ତି, ତାଙ୍କର ଯେଉଁ ମଳତ୍ୟାଗ କରନ୍ତି, ତାକୁ ହନି ଡ୍ୟୁ କହନ୍ତି, ତାକୁ ଖାଇବା ପାଇଁ ମଧ୍ୟ ଜନ୍ଦାମାନେ ଯାଆନ୍ତି। ଜନ୍ଦା ପିମ୍ପୁଡ଼ି ସେ ଜାଗାରେ ବେଶୀ ଦେଖିବାକୁ ମିଳେ, କାରଣ ସେଇଟା ଟିକେ ମିଠା ଥାଏ, ତ ତାଙ୍କର ଖାଦ୍ୟ ହିସାବରେ ସେମାନେ ତାକୁ ଗ୍ରହଣ କରନ୍ତି। ତ ଅମଳ କମିବା ସଙ୍ଗେ ସଙ୍ଗେ ଭୂତାଣୁ ଜନିତ ରୋଗର ବାହକ ହିସାବରେ ବି ମଧ୍ୟ କାମ କରନ୍ତି। ପତ୍ର ମୋଡ଼ା ଭୂତାଣୁ ଯେଉଁଟା ଆମର ମୁଗ ବିରିକୁ ଲିଫ୍ କର୍ଲ ଭାଇରସ୍ ବୋଲି ଆମେ ଜାଣୁଛେ, ସେ ଲିଫ୍ କର୍ଲ ଭାଇରସର ଭେକ୍ଟର ହିସାବରେ ବା ବାହକ ହିସାବରେ ମଧ୍ୟ ଜଉ ପୋକ କାମ କରିଥାନ୍ତି। ତ ସାଧାରଣ ଭାବେ ଯଦି ଆମେ ଜଉ ପୋକ କଥା ମୁଗ ବିରି ଫସଲ ଉପରେ ଚିନ୍ତା କରିବା, ଯଦି 30% 30ଟି ଗଛ ଯଦି ଆମର ଜଉ ଦ୍ୱାରା ଆକ୍ରାନ୍ତ ହେଲା, ତାହେଲେ ଆମେ ଜାଣିଲେ ଯେ ଆମର ଆର୍ଥିକ ଦେହଳି ସୀମା ଆମେ ପହଞ୍ଚି ସାରିଲେଣି ଓ ଆମେ ତାପରେ ସଚେତନ ହେବା ଦରକାର ଓ ସବୁ ପ୍ରକାର ଚେଷ୍ଟା କରିବା ଦରକାର ଯେ ଗଛ ତାଠୁ ଅଧିକା ଯେମିତି ତାଙ୍କ ସଂଖ୍ୟା ବୃଦ୍ଧି ନ ହେଉ ଆଉ ଗଛର କ୍ଷତି ନ ହେଉ। ଆମେ ତାର ଯଦି ଆମେ ସମନ୍ୱିତ ପରିଚାଳନା କଥା ଚିନ୍ତା କରିବା, ତାହେଲେ ଯେଉଁ ପୋକର ପ୍ରଥମ କାମ ହେଲା, ଆମେ ଜାଣିଛେ ଯେ ଆମେ ଗୋଟେ ଏଭଳି କିସମ ନେବା ଯାହା ଦେହରେ ପ୍ରତିରୋଧକ ଶକ୍ତି ଥିବା ଦରକାର। ଦ୍ୱିତୀୟରେ ହେଲା, ଆମେ ବୁଣିବା ସମୟରେ ଯଦି ଆମେ ଯେତିକି ଗହଳ କରିଦେବା, ଛଟା ବୁଣା କଲାବେଳେ ଚାଷୀମାନେ କ'ଣ କରନ୍ତି, ବେଶୀ ପାଖାପାଖି ବୁଣି ଦିଅନ୍ତି, ଯାହାଦ୍ୱାରା କି ତା ଭିତରକୁ ସୂର୍ଯ୍ୟ କିରଣ ବାୟୁ ପ୍ରବେଶ ଭଲ ଭାବରେ ହେଇପାରେନି, ଯେଉଁଥିପାଇଁ କି ସେ କ'ଣ ହୁଏ, ସେ ଯାତାୟାତ ପବନ ଭଲ କି ନ କଲେ ତା ଭିତରେ ତାଙ୍କ ସଂଖ୍ୟା ଶୀଘ୍ର ବୃଦ୍ଧି ପାଇଯାଏ। ଏହା ବାଦେ ମଧ୍ୟ ବୁଣିବା ବେଳେ ଆମେ ଧାଡ଼ିରେ ବୁଣିବା, ସ୍ପେସ୍ ଦେଇକି ଯେତିକି ଇଏ କରିବା କଥା ସେତିକି କଲେ ମଧ୍ୟ ତାଙ୍କ ସଂଖ୍ୟା କମିବ। ତା ବାଦେ ମଧ୍ୟ ଯବକ୍ଷାରଜାନ ସାରର ସଂଖ୍ୟା ମାତ୍ରା ଟିକେ କମିବା ଦରକାର। ଠିକ୍ ଭାବରେ ଯେତିକି ପରିମାଣର ଯବକ୍ଷାରଜାନ ଦରକାର ସେତିକି ବ୍ୟବହାର ନ କରିବା ଉଚିତ। ଅତ୍ୟଧିକ ଯବକ୍ଷାରଜାନ ସାର ବ୍ୟବହାର କଲେ ଶୋଷକ କୀଟର ସଂଖ୍ୟା ବା ଜଉ ପୋକର ସଂଖ୍ୟା ବଢ଼ିଥାଏ। ଆଉ ସର୍ବଶେଷରେ ରହିଲା ଆମର ବିଷ, ଯଦି ଆମେ ଯିବା ଜୈବିକ ବିଷ ହିସାବରେ ନିମ୍ବ ତେଲକୁ ଆମେ ପ୍ରଥମ ଅବସ୍ଥାରେ ସ୍ପ୍ରେ କରିବା ଦରକାର। ନିମ୍ବ ଆଧାରିତ ବିଷ ଯଥା ନିମ୍ ଅଏଲ୍ ଯେଉଁଟା ବିକ୍ରି ହେଉଛି 300 ppm, ତା ଦେହରୁ 5 ml ପ୍ରତି ଲିଟର ପାଣିରେ ମିଶାଇ ପ୍ରଥମ ଅବସ୍ଥାରେ ଗଛରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ମଧ୍ୟ ଆମେ ରକ୍ଷା ପାଇପାରିବା। କିନ୍ତୁ ଯେତେବେଳେ ସଂଖ୍ୟା ବହୁତ ଅଧିକ ବଢ଼ିଯାଇଛି, ଆମେ ପ୍ରଥମରୁ ଆମେ ତା କଣ୍ଟ୍ରୋଲ କରିପାରିନେ, ସଂଖ୍ୟା ପୁରା ଏତେ ବଢ଼ିଯାଇଛି ଯେ ସେ ପ୍ରଥମେ ଫୁଲ, ରସ, ପତ୍ର, ଡାଳ ସବୁ ତା ଦେହରେ ଭିଡ଼ି ହେଇକି ରହିକି ତା ଦେହରୁ ରସ ଶୋଷିବା ସଙ୍ଗେ ସଙ୍ଗେ ସେ ଫଳ ଯେତେବେଳେ ବାହାରୁଛି, ଫଳକୁ ମଧ୍ୟ ଆକ୍ରାନ୍ତ କରିକି ପୁରା ଗଛଟାକୁ ସେ ଆକ୍ରାନ୍ତ କରିସାରିଲେଣି। ସେଠି ଆମେ ଦେଖୁଛେ ଯେ ସେଠି ଆମର ଆଉ ଆମେ କୀଟନାଶକ ଆଡ଼କୁ ଯିବାକୁ ବାଧ୍ୟ ହେବା। ତ କୀଟନାଶକ ବିଷୟରେ ଆମର ନିଓନିକୋଟିନଏଡ୍ ଗ୍ରୁପର ଯେତେ ବିଷ ରହିଲା, ଯଥା ଏସିଟାମିପ୍ରିଡ୍, ଇମିଡାକ୍ଲୋପ୍ରିଡ୍, ଥାୟାମିଥୋକ୍ସାମ୍, ଏ ବିଷ ଆମେ ଶୋଷକ କୀଟକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବହାର କରିଥାଉ। ଏସିଟାମିପ୍ରିଡ୍ ଆଉ ଥାୟାମିଥୋକ୍ସାମ୍ 5 ଗ୍ରାମ ପ୍ରତି 15 ଲିଟର ପାଣି ବା ଏକ ଟାଙ୍କିରେ ଆମେ ବ୍ୟବହାର କରିଥାଉ। ଆଉ ଇମିଡାକ୍ଲୋପ୍ରିଡ୍ ସେହିପରି 5 ml ପ୍ରତି ଟାଙ୍କି 15 ଲିଟର ପାଣିରେ ଆମେ ବ୍ୟବହାର କରିଥାଉ। ଆଉ ନ୍ୟୁ ମଲିକୁଲ ବିଷୟରେ ଆମେ ଯଦି ଏବେ ବର୍ତ୍ତମାନ ଯାଏଁ ଯାହା ଗବେଷଣା ଚାଲିଛି ଆମେ ଯଦି ଚିନ୍ତା କରିବା, ତାହେଲେ ଡାୟାଫେନ୍ଥୁରିଅନ୍ ବୋଲି ଗୋଟେ ଔଷଧ ଆସିଛି। ଡାୟାଫେନ୍ଥୁରିଅନ୍ ଔଷଧ 50 WP ରେ ବର୍ତ୍ତମାନ ମାର୍କେଟରେ ମିଳୁଛି। ତା ଦେହରୁ 1 ଗ୍ରାମ ପ୍ରତି ଲିଟର ପାଣି ବା 15 ଗ୍ରାମ ପ୍ରତି ଟାଙ୍କିରେ ଆମେ ମିଶାଇ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ଆମେ ଠିକ୍ ଭାବରେ ଆମେ ଜଉର ସଂଖ୍ୟାକୁ କଣ୍ଟ୍ରୋଲ କରିପାରିବା, ଯାହାଦ୍ୱାରା କି ଯେଉଁ ଅମଳଟା ଆମର ହ୍ରାସ ପାଇଥାଏ ସେଇଟା ଆମର ହେବ ନାହିଁ। ମୁଖ୍ୟତଃ ଆମେ ଦେଖିଛେ ଯେ ବର୍ଷା ଓ ଶୀତ ଦିନରେ ଏ ଜଉର ସଂଖ୍ୟା ଅଧିକା ହେଇଥାଏ, କିନ୍ତୁ ଖରା ଦିନରେ ତାଙ୍କର ସଂଖ୍ୟା ଅଟୋମେଟିକ୍ ଧୀରେ ଧୀରେ କମିଯାଏ। ଖରାଦିନିଆ ମୁଗ ଚାଷୀ ଯେଉଁମାନେ, ସେମାନେ ଏ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେଗଡ଼ ଗ୍ରାମର ଚାଷୀ କୈଳାସ ବିହାରୀ ମହାପାତ୍ର ସେ ବୈଜ୍ଞାନିକ ପଦ୍ଧତିରେ କୁନ୍ଦୁରି ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଚାଷୀ ଭାଇମାନେ ଯେଉଁ ବି ଲତା ଜାତୀୟ ପନିପରିବା ଚାଷ କରୁଛନ୍ତି, ବିଶେଷ କରି ଖରାଦିନିଆ ଲତା ଜାତୀୟ ପନିପରିବା ଭିତରେ ଆଜିକାଲି ଚାଷୀ ଭାଇମାନେ କୁନ୍ଦୁରି ବହୁତ ପରିମାଣରେ ଚାଷ କଲେଣି ଏବଂ କୁନ୍ଦୁରିର ମାହାତ୍ମ୍ୟ ମଧ୍ୟ ବହୁତ ପରିମାଣରେ ପରିଲକ୍ଷିତ ମଧ୍ୟ ହେଲାଣି। ଆପଣ ଗାଁ ଗହଳିର ଯେଉଁ ବି ଚାଷୀ ଭାଇ ଘରକୁ ଯାଆନ୍ତୁ ନା କାହିଁକି ନା, ସେ ସେଠି କାଙ୍କଡ଼ ଯେମିତି ଆଜିକାଲି ଆଦୃତ ଲାଭ କଲାଣି, ସେ ଅନୁସାରେ ଆମର କୁନ୍ଦୁରି ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ଧୀରେ ଧୀରେ ଆଦୃତ ଲାଭ କରିଗଲାଣି। କୁନ୍ଦୁରିର ମେନ୍ ଗୋଟେ ହେଲା କି ଆପଣ ଲତା ଜାତୀୟ ପନିପରିବା ଯେତିକି ବି ଚାଷ କରୁଛନ୍ତି, କୁନ୍ଦୁରି ହେଉଛି ଗୋଟେ ଏମିତି ଫଳ ଯେଉଁଟାକି ଆପଣ ଲଗେଇଦେଲା ପରେ ତା ପାଇଁ ଏତେ ଆପଣଙ୍କୁ କଲଚରାଲ ପ୍ରାକ୍ଟିସେସ୍ ବା ଯାହା ଆପଣ ସବୁ ଜଳସେଚନଠୁ ଆରମ୍ଭ କରିକି ଖତ ସାର ପରିଚାଳନା, ତାପରେ ବିଶେଷ ଭାବରେ ଏତେ ଧ୍ୟାନ ଦେବାକୁ ପଡ଼ିନଥାଏ ଏବଂ ସେଥିରେ ରୋଗ ପୋକ ମଧ୍ୟ ବିଶେଷ ପରିମାଣରେ ପରିଲକ୍ଷିତ ମଧ୍ୟ ହୁଏ ନାହିଁ। ଆଉ ଗୋଟେ କଥା କି ଆପଣ ଯଦି କୁନ୍ଦୁରି ଲଗେଇ ଦେଇଛନ୍ତି, ସେଟା ଆରାମସେ ଆପଣଙ୍କର 3 ମାସ ପରେ ଫଳ ମଧ୍ୟ ପ୍ରଦାନ କରିଦେଇଥାଏ। ତ ନିହାତି ଭାବରେ ଏଇସବୁ ସୁବିଧା ଗୁଡ଼ିକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ କୁନ୍ଦୁରି ଚାଷଟେ କରିବା। ସାଧାରଣତଃ କୁନ୍ଦୁରି ଲଗେଇବାର ପ୍ରକୃଷ୍ଟ ସମୟ ହେଉଛି ଫେବୃଆରୀ ମାର୍ଚ୍ଚ। ଯେହେତୁ ଆପଣ ଏଇ ଖରାଦିନ ବାଛିଛନ୍ତି କୁନ୍ଦୁରି ଚାଷ ପାଇଁ, ତ ଫେବୃଆରୀ ଲାଷ୍ଟରୁ ଷ୍ଟାର୍ଟ କରିକି ମାର୍ଚ୍ଚ ମାସ ଆପଣଙ୍କର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେବ, ସେଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ କୁନ୍ଦୁରି ଚାଷ କରିବାର। ତ ନିହାତି ଭାବରେ ଜଳବାୟୁ ଉପରେ ଧ୍ୟାନ ଦେବାକୁ ହେଲେ ଜଳବାୟୁ ହିସାବରେ ଆପଣଙ୍କୁ 28ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିହାତି ଭାବରେ ଦରକାର ହୋଇଥାଏ, ଯେଉଁଟାକି ଏବେ ଆପଣଙ୍କର ଟେମ୍ପରେଚର ଆମର ଆସିକି ପହଞ୍ଚିଗଲାଣି। ଏବଂ ଆପଣଙ୍କର ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ପଟୁମାଟି, ଯେଉଁଥିରେ କି ଅର୍ଗାନିକ୍ ମ୍ୟାଟର ବା ଜୈବିକ ଅଂଶର ଜୈବିକ ସାରର ପରିମାଣ ଅଧିକ ଥିବ, ସେଇ ମାଟିରେ ହିଁ ଏଇଟା ଭଲ ହୋଇଥାଏ। ଏବଂ ଯେଉଁ ମାଟିର ଅମ୍ଳତା ଆପଣଙ୍କର 6ରୁ 6.5 ଭିତରେ ଥିବ, ସେଇ ମାଟିଟି ସାଧାରଣତଃ କୁନ୍ଦୁରି ଚାଷ ପାଇଁ ପ୍ରକୃଷ୍ଟ ଅଟେ। ତ ନିହାତି ଭାବରେ କୁନ୍ଦୁରି ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମେ ମାଟି ପରୀକ୍ଷା ଟିକେ କରାଇ ନେବା। ସାଧାରଣତଃ କିସମକୁ ଦେଖିବାକୁ ଗଲେ କୁନ୍ଦୁରିର ସାଧାରଣତଃ ବିଶେଷ ଭାବରେ ବେଶୀ କିଛି କିସମ ବାହାରି ନାହିଁ, କିନ୍ତୁ ତିନୋଟି ଭଲ ଭଲ କିସମ ରହିଅଛି, ଯେଉଁଟାକି ହେଉଛି ସୁଲଭ, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦିରା କୁନ୍ଦୁର 3, ଆଉ ଗୋଟେ ହେଉଛି ଇନ୍ଦିରା କୁନ୍ଦୁର ଆପଣଙ୍କର 35 ବା 35। ଇନ୍ଦିରା କୁନ୍ଦୁର 5 ଆଉ ଇନ୍ଦିରା କୁନ୍ଦୁର 35 ଯେଉଁ ରହୁଛି, ଏଇଟା ଆପଣଙ୍କର ସାଧାରଣତଃ IGKV Raipur, ଯେଉଁଟା ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ, ସେଇଠୁ ବାହାରିଛି। ଆଉ ଆପଣଙ୍କର ଏଇ ଯେଉଁ ସୁଲଭ ଯେଉଁ ଭେରାଇଟି କିସମଟି ରହିଲା, ସେଇଟା ସାଧାରଣତଃ ହେଉଛି ସବୁ ରୋଗ ପୋକର ସହଣୀ କିସମ। ଏଥିରେ ବିଶେଷ ପରିମାଣ ବେଶୀ ରୋଗ ପୋକ ଲାଗେ ନାହିଁ। ଏବଂ ଗୋଟେ ପ୍ରୋବ୍ଲେମ୍ ହେଲା କି ଆପଣଙ୍କର କୁନ୍ଦୁରିର, ଯଦି ଆପଣଙ୍କର କୁନ୍ଦୁରି ଗଛ ମୂଳରେ ଯଦି ପାଣି ଜମି ରହୁଛି, ସେଇଟା ସାଧାରଣତଃ ମୂଳ ପଚିଯିବାର ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ଭେରାଇଟି ଆପଣ ଯେଉଁ ସୁଲଭ ଭେରାଇଟି କୁହାଗଲା, ଏଇଟା ବିଶେଷ ପରିମାଣରେ ପାଣି ମଧ୍ୟ ଦରକାର କରିନଥାଏ ଏବଂ ଏଇଟା ହେଉଛି ୱାଟର ରେଜିଷ୍ଟାଣ୍ଟ କ୍ରପ୍ ମଧ୍ୟ। ସାଧାରଣତଃ ଆମର କୁନ୍ଦୁରିଟି ରହୁଛି, ସେଇଟା ସାଧାରଣତଃ ବଂଶ ବିସ୍ତାର କରିଥାଏ ଦୁଇଟି ପଦ୍ଧତିରେ। ଗୋଟେ ହେଉଛି ଆପଣଙ୍କର କଟିଂ ବା କାଟିକି, ଡାଳ କାଟିକି ଆମେ ଯେଉଁ ପୋତିଥାଉ, ଆଉ ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା। କିନ୍ତୁ ମଞ୍ଜି ଦ୍ୱାରା ଆଜିକାଲି ଆମର କେହି ବି କୌଣସି ଜାଗାରେ ବି ହେଉନାହିଁ, କାରଣ ମଞ୍ଜିର ମେନ୍ ହେଲା କି ସେଥିରେ ଆପଣଙ୍କର ଗଛ ବି ଆସିବନି ଏବଂ ଗଛ ଯେଉଁଟା ଆସିବ ସେଇଟା ଆପଣଙ୍କର ଫଳ ଆଉ ଫୁଲ ଜମାରୁ ଆସିବ ନାହିଁ। ତ ସେଥିପାଇଁ ସେଇଟା ସାଧାରଣତଃ ଯେଉଁ ଡାଳ କାଟିକି ସେମାନେ ବ୍ୟବହାର କରୁଛନ୍ତି। ତ ଆପଣ ଯେଉଁ କୁନ୍ଦୁରିର ଯେଉଁ ଡାଳ କଲେକ୍ସନ୍ କରିବେ, ସେଇଟା ସାଧାରଣତଃ ଆମର ଭୁବନେଶ୍ୱରରେ ଯେଉଁ ଚେସ୍ ଅଛି, ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସଟେନସନ୍ ଷ୍ଟେସନ୍ ଯେଉଁ ଅଛି, ସେଇଠୁ ଆପଣ ନିହାତି ଭାବରେ ସେଇଟା କଲେକ୍ସନ୍ କରିଦେଇପାରିବେ। ଏଇ ଯେଉଁ ଟାଇମ୍ ରହିଛି, ଏଇ ଟାଇମ୍ରେ ଯଦି ଆପଣ ଚାହିଁବେ ବି ଚେସ୍ ଭୁବନେଶ୍ୱର ଯେଉଁ ଆମର ଅଛି ଗୋଟେ ସଂସ୍ଥା, ସେଇଠୁ ଆପଣ ମଧ୍ୟ କଲେକ୍ସନ୍ କରିଦେଇପାରିବେ। କରିସାରିଲା ପରେ ଆମେ ସାଧାରଣତଃ ଡାଳକୁ ନିହାତି ଭାବରେ ଆମର ବିଶୋଧନ କରିବା ଦରକାର। ସେ ଯେଉଁ ଡାଳ ଯେଉଁ କଟିଂ ଯେଉଁ ଆପଣ କଲେକ୍ସନ୍ କରିବେ, ସେଟା ସାଧାରଣତଃ ଆପଣଙ୍କର କଟିଂର ଯେଉଁ ଲମ୍ବଟା ଯେଉଁ ରହିବ, ସେଇଟା 20ରୁ 25 ସେଣ୍ଟିମିଟର ହେବା ଦରକାର ଏବଂ ପ୍ରତ୍ୟେକ ଡାଳ ପିଛା ଆପଣଙ୍କର 4ରୁ 6ଟି ପତ୍ର ନିହାତି ଭାବରେ ରହିବା ଦରକାର। ଆଉ ସେଇ ଯେଉଁ ଡାଳକୁ ଆପଣ କରିଛନ୍ତି, ଡାଳକୁ ଆମେ ନିହାତି ଭାବରେ ଲଗାଇବା ପୂର୍ବରୁ ବିଶୋଧନ କରିବା ଦରକାର, କାରଣ ଡାଳ ବିଶୋଧନ କରିଦେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଇନିସିଆଲ ଷ୍ଟେଜ୍ରେ ବା ପ୍ରାରମ୍ଭିକ ଷ୍ଟେଜ୍ରେ ଯେଉଁ ରୋଗ ପୋକର ପ୍ରାଦୁର୍ଭାବ ଦେଖାଇଥାଏ, ସେଇଟା ବିଶେଷ ଭାବରେ ପରିଲକ୍ଷିତ ହୋଇନଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ 35,000ରୁ 40,000 ପର୍ଯ୍ୟନ୍ତ ଡାଳ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଡାଳକୁ ବିଶୋଧନ କରିବା ପାଇଁ ଆମର କ୍ୟାପ୍ଟନ ଗୁଣ୍ଡ ହେଉ ବା ଥିରମ ଗୁଣ୍ଡ ହେଉ, ନହେଲେ କାର୍ବନଡାଇଜ୍ ବା ମ୍ୟାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ ହେଉ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ଗୋଟେ ବହଳଟିଏ ପ୍ରସ୍ତୁତ କରିବା ଏବଂ ସେଇ ବହଳରେ ଆପଣ ଯେଉଁ 25 ସେଣ୍ଟିମିଟର ଯେଉଁ ଡାଳ କାଟିକି ରଖିଥିଲେ, ତାକୁ ଆମେ ବୁଡ଼େଇ ଦେବା। ଏଇ ଯେଉଁ ବୁଡ଼େଇକି ରଖିବେ, ତାକୁ ସାଧାରଣତଃ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକିନା ରଖିବେ ଏବଂ 10 ମିନିଟ୍ ପାଣିରେ ବୁଡ଼େଇ ସାରିଲା ପରେ ତାକୁ ନେଇକି ଆମେ ମେନ୍ ଫିଲ୍ଡରେ ଲଗାଇବା। ଆଉ ସାଧାରଣତଃ ଆମର ଚାଷ ପ୍ରଣାଳୀକୁ ଆସିଲେ ନିହାତି ଭାବରେ ଆପଣ ଯେହେତୁ କୁନ୍ଦୁରି ଚାଷ କରୁଛନ୍ତି, ମାଟିକୁ 2ରୁ 3 ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, 10 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଭଲ ଭାବରେ ଆପ୍ଲାଏ କରିବା ଏବଂ ମାଟିକୁ ଗୁଣ୍ଡ କରିକି ଉପର ତଳ କରିକିନା ନିହାତି ଭାବରେ ସମତଳ କରିଦେବା ଦରକାର। ଏବଂ ଶେଷ ଓଡ଼ ଚାଷ ସମୟରେ ଯେହେତୁ ଆପଣଙ୍କର ମେନ୍ ଫିଲ୍ଡରେ ପିମ୍ପୁଡ଼ି ବା ଉଇ ଏକ ମୁଖ୍ୟ ସମସ୍ୟା ହୋଇଥାଏ, ତ ଯଦି 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ଆମେ ପ୍ରୟୋଗ କରିଦେଉଛୁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କ୍ରପ୍ରେ ବେଶୀ କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବନି ବା ପିମ୍ପୁଡ଼ି ବା ଉଇ ଜନିତ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ପରିଲକ୍ଷିତ ମଧ୍ୟ ହେବ ନାହିଁ। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ 10 କେଜି ଆପ୍ଲାଏ କରନ୍ତୁ ଏକର ପିଛା।
ଜମିରେ ପ୍ରାୟ 1500 ମନ୍ଦା ଆସିବ। ମନ୍ଦାକୁ ମନ୍ଦା 1.5 ମିଟର ଏବଂ ଗଛ ଧାଡ଼ିକୁ ଧାଡ଼ି 1.5 ମିଟର କରାଯାଏ। ସେ ଦୃଷ୍ଟିରୁ ଆମେ ପ୍ରତି ମନ୍ଦା ପାଇଁ ଗାତ ଖୋଳିବା। ଗାତଟି ଅତି କମ୍ରେ 1.5 ଫୁଟ ଚଉଡ଼ା ଏବଂ 1 ଫୁଟ ଲମ୍ବା ସାଙ୍ଗରେ 9ରୁ 12 ଇଞ୍ଚ ଗାଢ଼ା କରିବା। ଏଥିରେ ପ୍ରାୟ 5ରୁ 7 କେଜି ଖଣ୍ଡେ ଗୋବର ଖତ ଦେବା ଏବଂ ପ୍ରତି ମନ୍ଦାରେ ପ୍ରାୟ 150 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ ପଟାସ ମିଶାଇ ଆମେ ସେଥିରେ ସାର ପ୍ରୟୋଗ କରିବା। ତାକୁ ପୁଣି ମାଟି ଘୋଡ଼େଇ ଗୋଟେ ସପ୍ତାହ ଛାଡ଼ିବା। ଛାଡ଼ିଲା ପରେ ସେଥିରେ ଆମେ ତୋରଡ଼ା ଗଛ ଲଗାଇବା। ତୋରଡ଼ା ଗଛ ସାଧାରଣତଃ ମଞ୍ଜିରୁ ହୁଏନି, ଡଙ୍କରୁ। ଯେଉଁ ତୋରଡ଼ା ଡଙ୍କ ପୂର୍ବ ବର୍ଷର ଥିବ, ସେ ଡଙ୍କକୁ କାଟି ତାର ଗଣ୍ଠିକୁ ଗୋଟେ ଅନୁମାନିକ କରି ତାକୁ ଗୋଟେ ମଳା କରାଯାଏ। ସେଇ ମଳା ହେଲା ପରେ ଆମେ ଯେଉଁ ମନ୍ଦା ପ୍ରସ୍ତୁତ କରିଛେ, ସେଇ ମନ୍ଦାରେ ପୋତିବା। ସେଇ ମଳାଟିର ଅତି କମ୍ରେ 1.5 ଇଞ୍ଚ ଉପରକୁ ଦେଖାଯାଉଥିବ। ରାତିର ତାପମାତ୍ରା ଥଣ୍ଡା ଯୋଗୁଁ ଗଜା ବି ବାହାରିବା ଡେରି ହୁଏ। ତେଣୁ ଆମେ ତାକୁ କିଛି ନଡ଼ା ବା କୁଟା ଏବଂ ଅନାବନା ଘାସ ବି ଆମେ ତାକୁ ଆଚ୍ଛାଦନ କରିବା, ଯାହାଦ୍ୱାରା କି ଚଞ୍ଚଳ ଗଜା ହେଇଥାଏ। ଗଜା ବାହାରିବାକୁ ସାଧାରଣତଃ 12ରୁ 15 ଦିନ ସମୟ ନେଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।